ଥିଲା ଆଜିର ଯେଉଁ ପୁରସ୍କାର ପାଇଲେ, ସେ ବିଷୟରେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଯେତେବେଳେ ମୁଁ କାଲି ଖବର ପାଇଲି, ରାତିରେ ମୋତେ ଖବର ଦିଆଗଲା ଯେ ଏଇଟା ଏମିତି ପୁରସ୍କୃତ କରିବାର ଅଛି, ତେଣୁ ମୁଁ ବହୁତ ମାତ୍ରାରେ ଉତ୍ଫୁଲ୍ଲିତ ହେଇଥିଲି। ଯାହା ହଉ, ଆମେ ମାର୍ଚ୍ଚ ମାସରୁ ଖଟୁଛୁ ସମସ୍ତେ ଏକ କରିକିରି, ସିଏମ୍ସିର ସଫେଇ କର୍ମଚାରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଅଧିକାରୀ। ତେଣୁ ଆମେ ଏଇ ଯେଉଁ ପ୍ରକାର କରିକିରି ପରିଶ୍ରମ କରିଛୁ, ତା'ର ଫଳ ପାଇଲି, ନିଶ୍ଚିନ୍ତ ଭାବରେ ମୋତେ ଖୁସି ଲାଗୁଛି।
ସାର୍, କେମିତି ଥିଲା କରୋନା ସମୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ?
ଏଇଟା ବିରାଟ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏଠି 52 ବଜାର 53 ଗଳି, ଏଇ ଯେଉଁ ପ୍ରକାର ଯଦି ଥରେ ଏଥିରେ ବ୍ରେକ୍ଆଉଟ୍ ହେଉଛି, ତେଣୁ ଏଥିରେ ଏତେ ଡେନ୍ସିଟି ପପୁଲେଟେଡ଼ ଏରିଆ, ଆମକୁ କଣ୍ଟ୍ରୋଲ କରିବାକୁ ବହୁତ କଷ୍ଟ ହେଇଯାଇଥାନ୍ତା। କିନ୍ତୁ ବହୁତ ଲୋକଙ୍କର ସହଯୋଗ ମିଳିଛି, ଯାହାଦ୍ୱାରା କି ଆମେ କର୍ମଚାରୀ ଏବଂ ପବ୍ଲିକର ସହଯୋଗରେ ଆମେ ଆଜି ଏଇଟାକୁ କରୋନାକୁ ଗୋଟେ ଏମିତି ଷ୍ଟେଜକୁ ନେଇ ଆସିଛୁ, ଯେଉଁଟାକି ଆଉ ଏତେ ପବ୍ଲିକ ଲୋକଙ୍କର ଆଉ ଡରିବାର ନାହିଁ। ତାପରେ ଭ୍ୟାକ୍ସିନ୍ ମଧ୍ୟ ଆସିଗଲା, ବର୍ତ୍ତମାନ କୋଭିଡ଼ ୱାରିୟରଙ୍କୁ ଦିଆଚାଲିଛି। ତାପରେ ସମସ୍ତେ ଫେଜ୍ ୱାଇଜ୍ ସମସ୍ତଙ୍କୁ ମଧ୍ୟ ଏଥିରେ ସଂସ୍କୃତ କରାହେବ।
Thank you.
हमने किया है, जिसमें कि जितनी शौर्य गाथा है, हमारे नेताजी सुभाष चंद्र बोस क्रांतिकारी संगठन में जितने भी लोग शहीद हुए थे, उनकी शौर्य गाथा, उनकी एक एक युक्तियाँ को उस पिलर पर उपस्थित किया जाए। हालांकि इसमें हमारे माननीय मुख्यमंत्री नवीन पटनायक जी सहायतार्थ हैं और जिसमें कि हमारे सेक्रेटरी सिद्धिकांत मोहंती, हमारे प्रेसिडेंट।